ଜଣା ନାହିଁ। କଂସାସୁରର ପରାକ୍ରମ। ମଥୁରା ନଗରୀରେ ଅନେକ ଜିନିଷ ମିଳିଥାଏ। ମୋର ମା ନାଇଁ ମଥୁରା ହେବାଟା ତ ଜଣା ନାହିଁ କେତେ ଫଳ ଫୁଲ ଦ୍ରବ୍ୟ ମାନେ ସଞ୍ଚୟ କରିଛି କଂସାସୁର।
ହଁ, ବାବା। ଯାହା ଗାଁ ଚିପିଲେ ଗୁରସ ବାହାରୁଛି, ସେ କଂସ କିପରି ମାର?
ମହାମନ୍ତ୍ରୀ, ସୁନ୍ଦର ସୁନ୍ଦର ନର୍ତ୍ତକୀ ମାନେ ନୃତ୍ୟ କରିବା ପାଇଁ ମଥୁରା ନଗରୀରେ ଚାଲି ଆସିଛନ୍ତି।
କାହିଁକି ଉପସ୍ଥିତ ହୁଅନ୍ତି ନାହିଁ ମହାରାଜ?
ତାଙ୍କର ଶାଢୀ ନାହିଁ।
କାଣ କଲେ?
କାହିଁକି?
ମଣି ରତନ
ମେଘକୁ ଚାହିଁ
କହିବୁ ମେଘରେ
କାନ୍ତକୁ ଯାଇ ଏତେ ଦିନ କିମ୍ବା
ବିଳମ୍ବ କଲେ।
କାଳି ପଡ଼ି କରିଥିଲେ କରି ମତେ
ବିଚାରୁଥିବେ
ନିରନ୍ତର କରି ମତେ
ବିଚାରୁଥିବେ
ନିରନ୍ତର କରି ମତେ।
କି କରିବି ହରକ ତୁରି।
ଆସିବେ ଫେରି କରିବେ
ଜଣା ନାହିଁ। କଂସାସୁରର ପରାକ୍ରମ। ମଥୁରା ନଗରୀରେ ଅନେକ ଜିନିଷ ମିଳିଥାଏ। ମୋର ମା ନାଇଁ ମଥୁରା ହେବାଟା ତ ଜଣା ନାହିଁ କେତେ ଫଳ ଫୁଲ ଦ୍ରବ୍ୟ ମାନେ ସଞ୍ଚୟ କରିଛି କଂସାସୁର।
ହଁ, ବାବା। ଯାହା ଗାଁ ଚିପିଲେ ଗୁରସ ବାହାରୁଛି, ସେ କଂସ କିପରି ମାର?
ମହାମନ୍ତ୍ରୀ, ସୁନ୍ଦର ସୁନ୍ଦର ନର୍ତ୍ତକୀ ମାନେ ନୃତ୍ୟ କରିବା ପାଇଁ ମଥୁରା ନଗରୀରେ ଚାଲି ଆସିଛନ୍ତି।
କାହିଁକି ଉପସ୍ଥିତ ହୁଅନ୍ତି ନାହିଁ ମହାରାଜ?
ତାଙ୍କର ଶାଢୀ ନାହିଁ।
କାଣ କଲେ?
କାହିଁକି ନା ମୁଁ ପଠେଇଥିଲି ପୁତନାକୁ କିଛି ଶାଢୀ ପିନ୍ଧେଇ କୃଷ୍ଣକୁ ବଦ୍ଧ କରିବା ପାଇଁ।
ଯଦି ବି ତାଙ୍କ ପାଖରେ ଶାଢୀ ନାହିଁ ମହାରାଜ, ଉଲଗ୍ନ ହେଇ ରାଜମାର୍ଗେ ଆସନ୍ତୁ। ସତେ କି ମୋ ଦୁଃଖ
ହେବ ମୋଚନ କରି ରସ କେଳି।
ଭଳେ ଏଇଟା କେତେ ଛାଡ଼ବୁ? ଏଇଟା ଆଷାଢ଼ ଶୁକ୍ଳ ବାଣୀ ବୋଲି ଛାଡ଼ବୁ ଭାଇନା। ଏଇଟା ହଉଛି ଆଷାଢ଼ ଶୁକ୍ଳ ବାଣୀ। କହିବୁ ତୋର ଗାଁକୁ ଜାଣିବେ।
ଆଉ କହିଦେବୁ ନର୍ତ୍ତକୀ ମାନଙ୍କୁ, କ୍ଲିକର ଏସଜେ କୁ ସବସ୍କ୍ରାଇବ କରିବେ। ଯଦି ସବସ୍କ୍ରାଇବ ନ କରିବେ, ଏଇ ନର୍ତ୍ତକୀ ମାନଙ୍କୁ ଅତି ଶୀଘ୍ର ଦଣ୍ଡିତ କରିବେ।
ରାମ୍ପି ରାମ୍ପି ମାରିଦେବି ମାରା। ସତେ ବି ଦୁଃଖ
ହେବ ମୋଚନ ରସ କେଳି।
ଏନ୍ତା ସେଟିଂ କରି ଯେମିତି କେ ବଦଲାଏ। ତାଗିରି ଥାକ୍ ଥାକ୍ ଥାକ୍।
ତାଗିରି ଥାକ୍ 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 ଥାକ୍।
ଜାନବୁ।
ମନୁଷ ଫୁସ୍କା ହେଲେ ଗଲା, ଆଉ ଭାଙ୍ଗ ଫସ୍କା ହେଲେ ଗଲା, ବୁଝିଲ?
ହଁ। କରି ରସ କେଳି।
ପଡ଼େ ପବିତ୍ର ଏ ରସେ
ଭାରି
ରସ